ସମସ୍ତଙ୍କ ନଜର ରହିଛି ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ନୂତନ ଭାବରେ ଦାୟିତ୍ୱ ନେବାକୁ ଯାଉଛନ୍ତି ନିତିନ ନବୀନ। ଗତକାଲି ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନୂଆଦିଲ୍ଲୀ ସ୍ଥିତ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟାଳୟର ଚିତ୍ର, ତମାମ ନେତୃବୃନ୍ଦ ଆସି ପହଞ୍ଚିଛନ୍ତି।
कुछ क्षणों में अपने राष्ट्रीय कार्यालय में पधारेंगे और उसके बाद तुरंत अपना कार्यक्रम हम समय पर शुरू करेंगे।
ସମସ୍ତଙ୍କର ଅପେକ୍ଷା, ସମସ୍ତଙ୍କ ନଜର ମଞ୍ଚ ଉପରକୁ। ସମସ୍ତେ ଆସି ପହଞ୍ଚି ସାରିଛନ୍ତି। କେନ୍ଦ୍ରମନ୍ତ୍ରୀ, ଯଦି ଆମେ କହିବା, କେନ୍ଦ୍ରମନ୍ତ୍ରୀମାନେ ସମସ୍ତେ ଆସି ପହଞ୍ଚି ସାରିଛନ୍ତି।
पूरे देश में
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆସି ପହଞ୍ଚି ସାରିଛନ୍ତି।
अलग अलग जिलाओं में, विधानसभाओं में ये कार्यक्रम अपने कार्यकर्ता लाइव देख रहे हैं।
ତମାମ କେନ୍ଦ୍ରମନ୍ତ୍ରୀ ପହଞ୍ଚି ସାରିଛନ୍ତି। ତା ସହିତ ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚିଛନ୍ତି।
आज यहाँ मात्र राष्ट्रीय परिषद और राज्य परिषद के जिन्होंने नामांकन के लिए हस्ताक्षर किए हैं और कुछ बिहार के प्रमुख कार्यकर्ता और दिल्ली के प्रमुख कार्यकर्ता, इनको आमंत्रित किया है।
ଆଉ ଅଳ୍ପ ସମୟ ଅପେକ୍ଷା, ପ୍ରଧାନମନ୍ତ୍ରୀଙ୍କୁ ଅପେକ୍ଷା ରହିଛି। ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଔପଚାରିକ ଘୋଷଣା କରାଯିବ। ବିଜେପି ମୁଖ୍ୟାଳୟର ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ମଧ୍ୟ ଲଗାତାର ଭାବରେ ଆମ ସହିତ ଅଛନ୍ତି। ଗଗନ, ଲମ୍ବା ରାଜନୈତିକ ଅଭିଜ୍ଞତା ରହିଛି ନିତିନ ନବୀନଙ୍କର ଏବଂ ଜଣେ ଯୁବ ନେତୃତ୍ୱକୁ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦେବା ପାଇଁ ଯାଉଛି, ଯାହାକି ଗୋଟେ ବଡ଼ ମେସେଜ ଯୁବପିଢ଼ିଙ୍କ ପାଇଁ ଯେ ଭାରତୀୟ ଜନତା ପାର୍ଟିରେ ସବୁବେଳେ ପରିବର୍ତ୍ତନ ଚାଲିଥାଏ।
परिषद।
ଭାବେ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ବାର୍ତ୍ତା ଦେବା ପାଇଁ ଚାହୁଁଛି। ଖାସ କରି ଯୁବବର୍ଗଙ୍କୁ କନେକ୍ଟ କରିବା ପାଇଁ ସେମାନେ ହୁଏତ ଇଚ୍ଛା ରଖିଛନ୍ତି। ୟା ପୂର୍ବରୁ ଆପଣ ଯଦି ଦେଖିବେ, ଗୃହମନ୍ତ୍ରୀ ଅମିତ ଶାହ 49 ଇୟର ବା 49 ବୟସରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ନିଭେଇଥିଲେ। ତାପରେ ଆପଣ ଦେଖିବେ, ଜେପି ନଡ୍ଡା ଯିଏ ରହିଛନ୍ତି, ସିଏ ମଧ୍ୟ ଦାୟିତ୍ୱ ନିଭେଇଲେ। ତାଙ୍କ ନେତୃତ୍ୱରେ ମଧ୍ୟ 2024 ସାଧାରଣ ନିର୍ବାଚନ କଥା କୁହନ୍ତୁ ବା ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ କଥା କୁହନ୍ତୁ, ଦିଲ୍ଲୀରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିରେ ସରକାର ହେଲା, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେଲା, ବିହାରରେ ନିକଟରେ ପୁଣି ଥରେ ଏନଡିଏର ସରକାର ହେଲା, ମହାରାଷ୍ଟ୍ରରେ ରିପିଟ୍ ହେଲା, ହରିୟାଣାରେ ମଧ୍ୟ ସରକାର ରିପିଟ୍ ହେଲା। ଜେପି ନଡ୍ଡାଙ୍କ ସମୟରେ ମଧ୍ୟ ଅନେକ ସଫଳତା ଦଳ ଚାଖିଛି। ସେଭଳି ଭାବରେ ଆପଣ ଦେଖିବେ, ଗୃହମନ୍ତ୍ରୀ ଅମିତ ଶାହଙ୍କ ନେତୃତ୍ୱରେ ଦଳ 2019 ନିର୍ବାଚନରେ ଭଲ ପ୍ରଦର୍ଶନ କରିବା ସହିତ ବିଭିନ୍ନ ରାଜ୍ୟରେ ମଧ୍ୟ ସରକାର କଲା। ଯେ ଯଦି ଆପଣ ଦେଖିବେ, ତା ପୂର୍ବକୁ ଯଦି ଆପଣ ଫେରିବେ, ରାଜନାଥ ସିଂଙ୍କ ସମୟରେ 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଳର ପ୍ରଧାନମନ୍ତ୍ରୀ ହେଲେ ଏବଂ ସେ ସମୟରେ ରାଜନାଥ ସିଂ ଦଳର ଅଧ୍ୟକ୍ଷ ପଦ ସମ୍ଭାଳିଥିଲେ। ଏବଂ ଏଭଳି ଭାବରେ ଦେଖିବେ, ବିଭିନ୍ନ ସମୟରେ ଯେଉଁମାନେ ଦଳର ଦାୟିତ୍ୱ ନେଇଛନ୍ତି, ସେମାନଙ୍କ ପାଇଁ ଅନେକ ଚ୍ୟାଲେଞ୍ଜେସ୍ ରହିଛି ଏବଂ ସେ ଚ୍ୟାଲେଞ୍ଜେସକୁ ସେମାନେ ସାମ୍ନା କରିଛନ୍ତି, ଦଳ ପାଇଁ କାମ କରିଛନ୍ତି, ଦଳ ପାଇଁ ସଫଳତା ଆଣିଛନ୍ତି। ତେଣୁ ନିତିନ ନବୀନଙ୍କ ନାଁରେ କେତେ ନୂଆ ରେକର୍ଡ ସ୍ଥାନ ପାଇବ, ନିତିନ ନବୀନ କିଭଳି ଭାବରେ କାର୍ଯ୍ୟ କରିବେ ଏବଂ ଦଳକୁ କିଭଳି ଭାବରେ ଆଗକୁ ନେଇକି ଯିବେ, ନିଶ୍ଚିତ ଭାବେ ତାଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜେସ୍ ରହିବ ଏବଂ ପଶ୍ଚିମବଙ୍ଗ ନିର୍ବାଚନ ନିଶ୍ଚିତ ଭାବେ ତାଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ରହିବ। ପଶ୍ଚିମବଙ୍ଗ ନିର୍ବାଚନକୁ ଦଳ ଯେଉଁଭଳି ଭାବରେ ଦେଖୁଛି, ଦଳ ଯେଭଳି ଭାବରେ ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ନିଜର ପ୍ରସ୍ତୁତି ଆରମ୍ଭ କରିଛି, ଦଳ ଯେଭଳି ଭାବେ ନିଜର ପ୍ରସ୍ତୁତି ଆରମ୍ଭ କରିଛି, ତେଣୁ ନିଶ୍ଚିତ ଭାବେ ପଶ୍ଚିମବଙ୍ଗ ନିର୍ବାଚନ ତାଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ରହିବ। ଏବଂ ଏହା ସହିତ ଆପଣ ଦେଖିବେ, ତାମିଲନାଡୁର ନିର୍ବାଚନ, ତାମିଲନାଡୁରେ ମଧ୍ୟ ପ୍ରଧାନମନ୍ତ୍ରୀ ଫୋକସ୍ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।